ମିତା ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୋ ପାଇଁ ବହୁତ ହି ସ୍ପେଶାଲ ଡେ, କାରଣ ଆଜି ହେଉଛି ମୋ ଘର ପୂଜା। ଆଉ ମୋର ଆଜି ଘର ଯେଉଁ ବହୁତ ଦିନ ହେଲାଣି ପେଣ୍ଡିଂ ଥିଲା, ସେ କାମ ଚାଲିଥିଲା। ତ ଫାଇନାଲି ଆଜି ଆମର ଶୀତଳ ଷଷ୍ଠୀ ଦିନ ପୂଜା ହେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଅଳ୍ପ କିଛି ଡେକୋରେସନ୍ ଚାଲିଛି, କାରଣ ଏଠି ବହୁତ ହି ବର୍ଷା ହେଉଥିଲା, ବେଶୀ କିଛି ଡେକୋରେସନ୍ ସାମାନ କିଣି ହେଲାଣି। ବଟ୍ ଯେତିକି କିଣିକି ଆମେ ଡେକୋରେଟ୍ କରୁଛୁ, ସେଇଟା ହେଉଛି ଏନଫ୍। ତ ବର୍ତ୍ତମାନ ଆମେ ଯିବା ଉପରକୁ, ମୁଁ ଆପଣଙ୍କୁ ଦେଖେଇବି ତ ମୋ ଘରେ କେମିତି ସବୁ ସଜା ହେଇଛି। ରାଇଟ୍ ନାଉ ମୁଁ ମୋ ସାଙ୍ଗଙ୍କ ଘରେ ଅଛି, 3 ଦିନ ହେଲାଣି ଏଇଠି ଷ୍ଟେ କରୁଛି। ତ ମୁଁ ଏବେ ଆପଣଙ୍କୁ ନେଇକି ଯିବି। ମୋ ସାଙ୍ଗମାନେ ସମସ୍ତେ ହେଲ୍ପ କରୁଥିଲେ ମୋତେ, କାରଣ ମୋ ହଜବେଣ୍ଡ ମାନେ ଅଫିସ୍ କାମରେ ପୁରା ଷ୍ଟକ୍ ଅଛନ୍ତି। ତ ମୋ ସାଙ୍ଗମାନଙ୍କ ଦ୍ୱାରା ମାନେ ଏଇ ଘର ଏବେ ସଜାସଜି କାମ ସବୁ କିଛି ହେଉଛି। ବହୁତ ଖୁସି ଲାଗୁଛି। ମାନେ ବିଲିଭ୍ କରିପାରିବେନି, ଲକଡାଉନ୍ ସକାଶେ, ଏ କରୋନା ଭାଇରସ୍ ସକାଶେ ଘରୁ କେହି ହେଲେ ଫ୍ୟାମିଲି ମେମ୍ବର୍ସ ଆସିପାରୁନାହାନ୍ତି। ତ ଆମ ସାଙ୍ଗମାନଙ୍କ ଥ୍ରୁରେ ଆମେମାନେ ସମସ୍ତେ ଆମମାନଙ୍କୁ ହେଲ୍ପ କରୁଛନ୍ତି ଘର ପୂଜା ପାଇଁ। ନନାଙ୍କୁ ଡକା ହେଉଛି। ବେଶୀ କିଛି ଗ୍ୟାଦରିଂ ଆରେଞ୍ଜମେଣ୍ଟ ହେଉନି, ଜଷ୍ଟ ଆମେ ତିନିଟା ସାଙ୍ଗ, ଯେଉଁ ତିନି ଜଣ ମିଶିକି ଫ୍ଲାଟ୍ କିଣିଥିଲୁ, ସେ ତିନି ଜଣ ସାଙ୍ଗ ହିଁ ଆମେ ଏଇଠି ଆରେଞ୍ଜମେଣ୍ଟ କରୁଛୁ। ଆଉ ସକାଳ 5ଟାରୁ ଚାଲିଛି। ଆଉ ଜାଣିଥିବେ ତ ବାଙ୍ଗାଲୋରରେ ଯେଉଁ ରେଟ୍ରେ ବର୍ଷା ହେଉଛି, ବର୍ଷା ଭିତରେ ବି ସବୁ କାମ ଚାଲିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯିବି ସେ ଜାଗାରେ କ'ଣ କ'ଣ ସଜା ହେଇଛି, କେମିତି କ'ଣ ସଜା ହେଇଛି। ଆଉ ମୁଁ ଆଜି ପିନ୍ଧିଛି ବେଙ୍ଗଲୀ ଶାଢ଼ୀ। ଆପଣ ଆଉ ଟିକେ ପରେ ଦେଖିବେ, କମ୍ପ୍ଲିଟ୍ ବେଙ୍ଗଲୀ ଷ୍ଟାଇଲରେ ଶାଢ଼ୀ ପିନ୍ଧୁଛୁ, କାରଣ ଆମେ ପ୍ଲାନ୍ କରିଥିଲୁ ଆମେ ତିନି ଜଣ ସାଙ୍ଗ ବେଙ୍ଗଲୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିବୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ବିଲିଭ୍ କରିବେନି, ମାନେ ମୁଁ ଏତେ ଭଲ ସାଙ୍ଗମାନଙ୍କୁ ପାଇଛି, ମାନେ ଏଇ ଫ୍ଲାଟ୍କୁ ଆସିକି ସେମାନେ ମୋତେ 100% ମୋତେ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି, ଯାହାଫଳରେ ଆମ ଘର କାମଟା ହେଇପାରୁଛି। ତ ହୋପ୍ ସୋ ସବୁ କିଛି ଭଲ ଭଲରେ ହେବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଡେକୋରେସନ୍ ହେଇଛି, କାରଣ ମୁଁ ଗାଧେଇଲା ପରେ ଏଠି ରେଡ଼ି ହେଉଛି ଆଉ ଉପରେ ଡେକୋରେସନ୍ ଚାଲିଥିଲା, ମୁଁ ବି ଦେଖିନି। ତ ମୁଁ ବି ସରପ୍ରାଇଜ୍ ହେବା ସହିତ ଆପଣମାନେ ବି ସରପ୍ରାଇଜ୍ ହେବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଜଲ୍ଦି ସେ।
ताराफलं चन्द्रफलं तदेव विद्याफलं दैवफलं तदेव लक्ष्मीपतिं स्मरामि। नमः त्रिविक्रमाय नमः, वामनाय नमः, श्रीधराय नमः, ऋषिकेशाय नमः, पद्मनाभाय नमः, दामोदराय नमः, सङ्कर्षणाय नमः, वासुदेवाय नमः। नागेश्वरगोत्रोद्भवस्य।